ମହାବିନାୟକ ପୀଠ ନିକଟସ୍ଥ ଦେଉରୀ ସାହିରେ ବସ୍ତ୍ର ବଣ୍ଟନ। ଏବେ ଶୀତ ଋତୁର ଆରମ୍ଭ ହୋଇଛି। ଏହି ସମୟରେ ବସ୍ତ୍ରର ଅଧିକରୁ ଅଧିକ ଆବଶ୍ୟକ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ଯାଜପୁର ଜିଲ୍ଲାର ମହାବିନାୟକ ପୀଠ ନିକଟସ୍ଥ ଦର୍ପଣୀ ଗ୍ରାମ ପଞ୍ଚାୟତର ଦେଉରୀ ସାହିରେ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ହୋଇଛି। ଆଜିର କାର୍ଯ୍ୟକ୍ରମରେ ବହୁତ ବୟସ୍କ ଓ ବୃଦ୍ଧ ବୃଦ୍ଧାମାନେ ଭିଡ଼ ଜମାଇଥିଲେ। କିଛି ମାଆମାନେ ଅତି ଆଦର ସହକାରେ ବସ୍ତ୍ରକୁ ସାଇତି କରି ନେଉଥିଲେ। ଛୋଟ ପିଲାଙ୍କର ମଜା କହିଲେ ନ ସରେ। ଏହି କାର୍ଯ୍ୟକ୍ରମକୁ ଦେଖି ମହାବିନାୟକ ପୀଠର ପୂଜକ କୃପାସିନ୍ଧୁ ପଣ୍ଡା କୁହନ୍ତି, ଧନ୍ୟ ଏହି ସଂଗଠନ, ଯିଏ ପ୍ରକୃତ ଭାବେ ଆବଶ୍ୟକୀୟ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ମହାବିନାୟକ ପୀଠର ପୂଜକ ଚନ୍ଦନ ନନା, ତପନ କୁମାର ନାଥ, ଜିତେନ୍ଦ୍ର ସେଠୀ, କାଳନ୍ଦୀ ମଲ୍ଲିକ ଓ ମନୋଜ କୁମାର ରାଉତ ଉପସ୍ଥିତ ଥିଲେ।
ଫଟୋ ଉଠେଇକି ନେଟ୍ ଛଡ଼ା ହବ।
ଅଜା, ଆଜି କ'ଣ ଭାରି ଖୁସି? ଆଉ ଇଏ ଡ୍ରେସ୍ କୋଉଠୁ ଆସିଲା, କିଏ ଦେଇଛନ୍ତି?
ଜଗନ୍ନାଥ।
ଜଗନ୍ନାଥ ପିଲା ଆସିଥିଲେ?
ହଁ।
କେନ୍ଦ୍ରାପଡ଼ାରୁ?
ହଁ।
କେତେ ଖୁସି ଲାଗୁଛି?
ଭଲ ଖୁସି ଲାଗୁଛି।
କେତେଟା ନେଇଛନ୍ତି?
କହି ହଉନି, କେତେ ଯାଇଯିବନି, କହି ହଉନି।
ଭଲ ଖୁସି ଲାଗୁଛି।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।